ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖବର ଉପରେ। ଡ଼ାଇରୀୟା ଆତଙ୍କ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ଖେଳିଯାଇଛି ଝାଡ଼ା ବାନ୍ତି ଆତଙ୍କ। ଶଶାହାଣ୍ଡି ପଞ୍ଚାୟତ ବାମଣିଆ ଗୁଡ଼ା ଗାଁରେ ବ୍ୟାପୁଛି ଝାଡ଼ା ବାନ୍ତି, ଯାହାକୁ ନେଇ ଭୟଭୀତ ଅଛନ୍ତି ଗ୍ରାମବାସୀ। ଗାଁରେ ପାନୀୟ ଜଳ ସଙ୍କଟ ଲାଗି ରହିଛି। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା କୂଅ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି ଲୋକେ। ଏହି ଦୂଷିତ ପାଣି ପିଇ ଗ୍ରାମବାସୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। ଗତ ଏକ ସପ୍ତାହ ହେବଣି ଗ୍ରାମରେ ଝାଡ଼ାବାନ୍ତି ଆରମ୍ଭ ହୋଇ ଏହା ଏବେ ବ୍ୟାପିବାରେ ଲାଗିଛି। ସେପଟେ ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଘର ଘରକୁ ଓଆରଏସ୍ ପାଉଡର ବଣ୍ଟାଯାଉଛି। ଗାଁର ପରଜା ସାହିରେ 14 ଜଣ ଡାଇରିଆରେ ଆକ୍ରାନ୍ତ ହୋଇଥିବା ବେଳେ ଦୁଇ ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଝାଡ଼ାବାନ୍ତି ବ୍ୟାପିବାର କାରଣ କଣ ହୋଇଥାଇପାରେ, ତାହାକୁ ଯାଞ୍ଚ କରୁଛି ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଅଣ୍ଟା ଭିଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ଗ୍ରାମରେ ସେକ୍ଟର ସୁପରଭାଇଜର କେ.ଏସ୍. ରାଓ, ଏଏନ୍ଏମ୍ ରଜନୀ ତିର୍କୀ, ଆଶା ଦିଦି ରିତେଶ୍ୱରୀ ଏବଂ ଅଙ୍ଗନବାଡି ଦିଦି କୁମୁଦିନୀ ପହଞ୍ଚିଛନ୍ତି। ଗାଁରେ ଥିବା କୂଅରେ ବ୍ଲିଚିଂ ପାଉଡର ମଧ୍ୟ ସିଞ୍ଚନ କରାଯାଉଛି।
ପୁରୁଷ ସ୍ୱାସ୍ଥ୍ୟକର୍ମୀ, ମୋ ନାଁ ହେଉଛି ରଞ୍ଜନ କୁମାର ନାୟକ।
ଆଜ୍ଞା, ଏନ୍ତା ବାମୁଣିଆ ଗୁଡ଼ାରେ ଡାଇରିଆ ବୋଲି ଯାହା ଶୁଣିବାକୁ ପାଇଲେ, କ'ଣ କଥା କରିବେ?
ମ୍ୟାଡ଼ାମ, ଆମେ ଯେତେବେଳେ ଜାଣିଲୁ ଯାହା ଡାଇରିଆ ବୋଲି, ସାଙ୍ଗେ ସାଙ୍ଗେ ଆମେ ସିଏସ୍ସିକୁ ଇନଫର୍ମେସନ୍ ଦେଲୁ ଆଉ ଘର ଘର ବୁଲିକି କ୍ଲୋରିନେସନ୍ କରିଛୁ କୂଅମାନଙ୍କୁ ସମସ୍ତଙ୍କୁ, ସବୁ କୂଅକୁ। ଆଉ ତାପରେ ସାର୍ଙ୍କୁ ଜଣାଇଲା ପରେ ସାର୍ ଏମ୍ଏଚ୍ ଗାଡ଼ି ପ୍ରତ୍ୟେକ ଦିନ ଆସୁଛି ସକାଳେ, ଏବେ ପଚାରିକିରି।
କୋଉ ସାର୍ ଜଣେଇଥିଲେ?
ହଁ, ଇନଚାର୍ଜ ରାଜାରାମ ସାର୍ଙ୍କୁ ଜଣେଇଥିଲୁ ଆଉ ଆମର ଶଶାହାଣ୍ଡି ଏମ୍ ଡକ୍ଟରଙ୍କୁ ଜଣେଇଥିଲୁ।
କ'ଣ କହିଲେ?
ହଁ।
କ'ଣ କହିଲେ?
ତାପରେ ତାଙ୍କେ ସୁବିଧା କରିଦେଲେ ଯେ କ୍ଲୋରିନେସନ୍ କର। ଆଉ ଗାଡ଼ି ତ ଏମ୍ଏଚ୍ ଗାଡ଼ି ଆମକୁ ଯୋଗାଇ ଦେଲେ, ଯିଏକି ସେ ସବୁଦିନ ସକାଳେ ଆସିକି ଯାଉଛି, ଲୋକଙ୍କର ଭଲ ମନ୍ଦ ମେଡ଼ିସିନ ଦେଇକିରି ଫ୍ରିରେ ଯାଉଛି।
ମେଡିସିନ କ'ଣ ଚାଲିଛି? ଏବେ କେତେ ଜଣ ମୃତ୍ୟୁ ହୋଇଛନ୍ତି ଆଉ କେତେ ଜଣ ଆକ୍ରାନ୍ତ ଅଛନ୍ତି?
ଆକ୍ରାନ୍ତରେ ଯୋଉ ନର୍ମାଲ ଆଜିର ଡେଟ୍ରେ ହେଉଛି, ନର୍ମାଲ ଡାଇରିଆରେ ହେଉଛନ୍ତି 4ରୁ 5 ଜଣ ଅଛନ୍ତି, ଯେଉଁମାନେ କି କଣ୍ଟ୍ରୋଲ ହେଇଛି।
ମୃତ୍ୟୁ କେତେ ଜଣ ହେଇଛନ୍ତି?
ମୃତ୍ୟୁ ପହରଦିନ ଗୋଟେ ହେଇଥିଲା, ଆଜି ଗୋଟେ ହେଇଛି। ପହରଦିନ ମୃତ୍ୟୁଟା ଆମେ ତ ମୁଁ କହିପାରିବିନି, କାହିଁକି ନା ଏଠି ହେଇନି। ସିଏସ୍ସି ବୋରିଗୁମା ପଠେଇଥିଲୁ ପେସେଣ୍ଟକୁ ଝାଡ଼ା ହେଉଛି ବୋଲିକିରି। ଆଉ ଆଜି ସକାଳେ ଯାଇଥିଲା ବି ସେ ପେସେଣ୍ଟ ବୋରିଗୁମା ସିଏସ୍ସି ଯାଇଥିଲା।
କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.